ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ, ନିୟମିତ ହେବେ ସ୍କିମାଟିକ ପ୍ରାଥମିକ ଶିକ୍ଷକ। ଆସନ୍ତା ୩ ବର୍ଷ ମଧ୍ୟରେ ପ୍ରତିବର୍ଷ ୧୫ ହଜାର ହାରରେ ମୋଟ ୪୫,୦୦୦ ପଦବୀ ପୂରଣ କରାଯିବ। ବର୍ତ୍ତମାନ ରାଜ୍ୟରେ ୧,୬୦,୩୧୯ଟି ପଦବୀ ରହିଥିବାବେଳେ ନୂଆ ଶିକ୍ଷାନୀତି ଅନୁସାରେ ୩୯,୩୬୬ ପଦବୀ ସୃଷ୍ଟି ହେବ। ଏଥି ସହିତ ୨୦୨୫ ଡିସେମ୍ବର ପୂର୍ବରୁ ୫,୦୬୭ ପଦବୀ ଖାଲି ହେବାକୁ ଥିବାରୁ ସମୁଦାୟ ୪୪,୪୩୩ ପଦବୀ ପୂରଣ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ। ଶିକ୍ଷା କ୍ଷେତ୍ରରେ ଅନ୍ୟାନ୍ୟ ପଦକ୍ଷେପରେ ମାଧ୍ୟମିକ ଓ ଉଚ୍ଚମାଧ୍ୟମିକ ପରିଷଦକୁ ମିଶାଇ ଏକତ୍ରିତ ବୋର୍ଡ ଗଠନ, ନବମ ଓ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ, ହଷ୍ଟେଲରେ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ୩୦୦ ପିଲା ପଛରେ ଜଣେ ଏଏନଏମ ନିଯୁକ୍ତି, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ପାଠଦାନ ଓ କୋରାପୁଟରେ ବହୁଭାଷୀ ଶିକ୍ଷା କେନ୍ଦ୍ର ସ୍ଥାପନା ସମ୍ମିଳିତ ରହିଛି। ଏଥି ସହିତ ଶିକ୍ଷକ–ଶିକ୍ଷୟତ୍ରୀଙ୍କୁ ପ୍ରେରିତ କରିବା ପାଇଁ ପୁରୀ ଜିଲ୍ଲାରେ ବିଶେଷ ଅଭିମୁଖୀକରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୁରୀ ଟାଉନହଲରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ୨୦୨୪-୨୫ ମାଟ୍ରିକ ପରୀକ୍ଷାରେ ଏ1 ଗ୍ରେଡରେ ପାସ୍ କରିଥିବା ୩୬ ଜଣ ଛାତ୍ରଛାତ୍ରୀଙ୍କ ସହିତ ୭ ଜଣ ଶିକ୍ଷକ–ଶିକ୍ଷୟତ୍ରୀଙ୍କୁ ପୁରୀ କଲେକ୍ଟର ଦିବ୍ୟଜ୍ୟୋତି ପରିଡ଼ାଙ୍କ ହସ୍ତରେ ଟ୍ରଫି ଓ ସମ୍ମାନପତ୍ର ପ୍ରଦାନ କରାଯାଇଛି। କୋଣାର୍କ ଉଚ୍ଚ ବିଦ୍ୟାଳୟରୁ ସର୍ବାଧିକ ୪ ଜଣ ଶିକ୍ଷକ–ଶିକ୍ଷୟିତ୍ରୀ ପୁରସ୍କୃତ ହୋଇଥିଲେ। ସରକାରଙ୍କ ପଦକ୍ଷେପ ଓ ସମ୍ମାନ କାର୍ଯ୍ୟକ୍ରମ ଦୁଇଟି ମିଶି ଓଡ଼ିଶାର ଶିକ୍ଷାକ୍ଷେତ୍ରକୁ ଗୁଣାତ୍ମକ ଭାବେ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଦେଇଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ ଉନ୍ନତି ତଥା ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ସରକାର ଖବର ମାଧ୍ୟମରେ ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀର ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଛନ୍ତି। ଓଡ଼ିଶାରେ ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀଙ୍କ ସଫଳତାର ନୂତନ ଦିଗନ୍ତ ପାଇଁ ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ପ୍ରାଥମିକ ଶିକ୍ଷା ମିଡିଆ ପରିଷଦ ଓ ଓଡ଼ିଶା ଉଚ୍ଚ ଶିକ୍ଷା ମିଡିଆ ପରିଷଦ ଗଠନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀର ରାଜ୍ୟ ନିଯୁକ୍ତି ଅଧିକାରୀ ସଞ୍ଜୟ କୁମାର ଦାସ। ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଓ କୋଣାର୍କ ଏନ୍ଏସିରୁ ସରକାର ଖବର ପ୍ରତିନିଧି ଅଜୟ କୁମାର ପଟ୍ଟନାୟକ, ପୁରୀ ଜିଲ୍ଲା ସରକାର ଖବର ପ୍ରତିନିଧି ରୂପାଲି ସାହୁଙ୍କ ସରକାର ରିପୋର୍ଟ, ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ।